ନାଇଁ, ଆଜିକାଲି ସବୁ ଅତ୍ୟାଧୁନିକ ମଡ଼େଲର ସବୁ ମାନେ ଟ୍ୟାଙ୍କି ସବୁ ତିଆରି ହେଲାଣି। ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଲାଟ୍ରିନ୍ ବାଥରୁମ୍ ଅଛି ସେଠି, ଗ୍ୟାସ୍ ଭରିବା ସିଷ୍ଟମ୍ ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଯଦି କେଉଁଠି ନଥିବ, ଆମେ ତାଙ୍କର କମ୍ପାନୀର ଲୋକମାନଙ୍କୁ ଆମେ କହିବା, ସେ ସେଗୁଡ଼ାକୁ କରିବେ। ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହେଲା କ୍ୱାଲିଟି, କ୍ୱାଣ୍ଟିଟି ଆଉ ବିହେଭିଅର୍, ଏଇ ତିନିଟା ଉପରେ କମ୍ପ୍ରମାଇଜ୍ କରାଯିବ ନାହିଁ। ସେଇଟା ଉପରେ ଆଲୋଚନା କିଛି ହେଇନି। ସେଇଟା ପଲିସି ଡିସିସନ୍ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆମେ ଛାଡ଼ିଦେବା। କିନ୍ତୁ ସେଇଟା ଉପରେ ମାନେ ଆମର ଆଜିର ମୋଟୋ ନଥିଲା। ଆଜିର ମୋଟୋ ଥିଲା କନଜ୍ୟୁମର ମାନେ କେମିତି ହଇରାଣ ହେବେ ନାହିଁ। ମାନେ ଉଜ୍ଜଳା ପାଇଁ ମୁଁ କହିଛି ଯେ ଯେଉଁ ଉଜ୍ଜଳା ଗ୍ୟାସ୍ ଯେଉଁମାନେ ଜାଳୁନଥିବେ, ସେଟାକୁ ଡିଟେକ୍ଟ କରାଯାଉ, କେଉଁ କେଉଁମାନେ ଜାଳୁନାହାନ୍ତି, ଆଉ ତା'ର ଗୋଟେ ଲିଷ୍ଟ ବାହାରି କରାଯାଉ। ଯେଉଁମାନେ ଜାଳୁଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଳୁନାହାନ୍ତି ତା ଉପରେ ଗୋଟେ ଲିଷ୍ଟ ବାହାରି କରି ଅଣାଯାଉ। ଆଗାମୀ ମିଟିଂ ମାନଙ୍କରେ, ବୈଠକ ମାନଙ୍କରେ ତା ଉପରେ ଡିସିସନ୍ ନିଆଯିବ। ନାଇଁ, ସେମିତି ଆସୁନାହିଁ। ଯଦି ସେମିତି ମିଶ୍ରଣ ହେବ ବା ଇଏ ହେବ, ମୁଁ ସେଥିପାଇଁ କହିଲି ପୁରା କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ। ଏ ଦୁଇଟା କହିଲି ଯେ ପାଣି କେଉଁଠି ମିଶୁଥିବ, ଅନ୍ୟ କିଛି ମିଶୁଥିବ, ନିଶ୍ଚୟ ରାଣ୍ଡମଲି ମୁଁ ଅର୍ଡ଼ର ଦେଇସାରିଛି। ଆଉ ଆମର ଡିପାର୍ଟମେଣ୍ଟର ଅଫିସର ମାନେ ପୁରା ଚେକ୍ କରିବେ। ଯେଉଁଠି କିଛି ଅସୁବିଧା ବାହାରିବ, ଯେଉଁ ମାନେ ଭୁଲ ବାହାରିବ, ସେଥିରେ ଆକ୍ସନ୍ ନେବେ।
ସାର୍, ଡବଲ ଇଞ୍ଜିନ୍ ସରକାରରେ ଆଗକୁ ଡିଜେଲ ପେଟ୍ରୋଲ ରେଟ୍ କିଛି କମ୍ କରିବାର ଅଛି?
ନାଇଁ, ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସାଇଡ଼୍ କରିବ ରେଟ୍ କେତେବେଳେ ବଢ଼ିବ, କମିବ। ବାର୍ତ୍ତା ହେଉଛି ଗୋଟେ ସରକାର ପରିବର୍ତ୍ତନ ହେଇଛି। ଗତ ଥର ଆପଣ ଜାଣିଛନ୍ତି, ୱାନ୍ ମ୍ୟାନ୍ ଆର୍ମି ଭଳିଆ ଗୋଟେ ଶାସନ ଚାଲିଥିଲା। ଗୋଟେ ଅଣଓଡ଼ିଆ ଲୋକ ପୁରା ଶାସନ ବ୍ୟବସ୍ଥାଟାକୁ ହାତ ମୁଠାରେ ରଖିକି ଚଲେଇଥିଲା 5T ନାଁରେ। ତ ସେ ବ୍ୟବସ୍ଥା ତ ଆଉ ନାହିଁ, ଗଣତନ୍ତ୍ର ଆସିଗଲା। ଏମଏଲଏ, ମନ୍ତ୍ରୀ, ମନ୍ତ୍ରୀ ପରେ ବି ମାନେ କ୍ୟାବିନେଟ୍, କ୍ୟାବିନେଟ୍ରେ ଡିସିସନ୍ ନିଆଯାଉଛି। ଏସବୁ ଯେ ବ୍ୟବସ୍ଥା ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲେ, ସେମିତି ଚାଲିବ। ତେଣୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ କେଉଁ ଅଫିସର ଯୋଗ୍ୟ, ତାକୁ ସେଇ ଜାଗାରେ ବସେଇବେ। ଏଥିରେ କିଛି ଅସୁବିଧା ନାହିଁ। ଆକ୍ସନ୍ ନିଆଯିବ, ଯାହା ଦଣ୍ଡବିଧି ଅଛି ଆକ୍ସନ୍ ନିଆଯିବ। ତ ତା ଭିତରେ ଜେଲ୍ ବ୍ୟବସ୍ଥା ବି ଅଛି, ତା ଭିତରେ ଅର୍ଥଦଣ୍ଡ ବି ଅଛି, କରାଯିବ। କିନ୍ତୁ ଆମ ଡିପାର୍ଟମେଣ୍ଟ ଆଗ ରାଣ୍ଡମଲି ଚେକ୍ କରୁ କେଉଁଠି କେଉଁଠି ଏଗୁଡ଼ା ସବୁ ହେଉଛି। ସେମାନେ ଆଗ କୁହନ୍ତୁ, ଆଗ ଚେକ୍ ହଉ, ଚେକ୍ରୁ ଜଣାପଡ଼ୁ କେଉଁଠି ପାଣି ପଶିଲା, କାହିଁକି ପଶିଲା, ତାପରେ ଇଏ କରିବା। ଆଉ ହଠାତ୍ କରି ଜଣକୁ ହଇରାଣ କରି ଗୋଟେ କିଛି କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଯଦି ଇଣ୍ଟେନସନାଲି କିଏ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, ଯଦି କିଏ କରୁଥାଏ ତା ଉପରେ ଆକ୍ସନ୍ ନିଆଯିବ। ଆମ ଡିପାର୍ଟମେଣ୍ଟ କହିଛି ଯେ 50 କେଜିଆ ଯେଉଁ ବୋରା ଅଛି, ବୋରାରୁ ଗୋଟେ ଦାନା ବି କମିବ ନାହିଁ। ଯଦି କମିବ, ତା ଉପରେ ଇନକ୍ୱାରି ହେବ, କେଉଁ କ୍ଷେତ୍ରରେ କମୁଛି, ସେଟାକୁ ଆକ୍ସନ୍ ନିଆଯିବ। ଜମା ସେଟା କରାହେବ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଇଏ କ୍ୱାଣ୍ଟିଟି କଥା, କ୍ୱାଣ୍ଟିଟିଟା କ୍ୱାଲିଟିଟାକୁ ମଧ୍ୟ ଆମେ ଦେଖିବୁ। ଫର୍ଟିଫାଏଡ଼୍ ରାଇସ୍ ଠିକ୍ ପରିମାଣରେ ମିଶୁଛି ନା ନାହିଁ, ସେଟା ବି ଆମେ ଦେଖିବୁ ନିଶ୍ଚିତ। ସେଟା କରିବୁ। ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ପ୍ରକୃତ ରହିବା କଥା ନୁହେଁ, ତାଙ୍କୁ କିଛି ପଲିଟିକାଲ ଇଏ ନେଇକରି, ଆମ୍ବିସନ୍ ନେଇକି କରିଦିଆଯାଇଛି। ଧର ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଧର ବହୁତ ଧନୀ ଲୋକ ଅଛି, ସେ କାର୍ଡ଼ ରଖିବା କଥା ନୁହେଁ, ସେ ଫେରି ଦେଉଛନ୍ତି ଅଟୋମେଟିକାଲି। ତାପରେ ଆମ ଅଫିସରମାନେ ମଧ୍ୟ ଚେକ୍ କରିକିରି ତାକୁ ମଧ୍ୟ କାଟିବା ଆରମ୍ଭ କରିଛନ୍ତି। ପ୍ରାୟ ଲଗଭଗ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ବର୍ତ୍ତମାନ ମାନେ ଫଲ୍ସ କାର୍ଡ଼ ଡିଟେକ୍ଟ କରିସାରିଲୁଣି। ନିଶ୍ଚିତ ତାଙ୍କୁ କଟା ହେବ, ତା ଜାଗାରେ ନୂଆ ଲୋକଙ୍କୁ ଦିଆଯିବ।